ମାଙ୍କୁ ସମ୍ମାନର ନାରା ଦେଉଥିବା ବିଜେଡି ମହିଳାଙ୍କୁ ଟିକେଟ୍ ଦେବାରେ ଆଗରେ। ଲୋକସଭା ହେଉ କି ବିଧାନସଭା, ମଇଦାନକୁ ଅଧିକ ସଂଖ୍ୟାରେ ମହିଳା ଯୋଦ୍ଧା ଓହ୍ଲାଇଛି ବିଜେଡି। ମହିଳା ଭୋଟ ହାତେଇବା ସହ ମହିଳା ସଶକ୍ତିକରଣ ନାରା ଦେଉଛି ଦଳ। ଲୋକସଭାରେ 33% ସଂରକ୍ଷଣ ଗଣିତ ତ ବିଧାନସଭାରେ ବି ମହିଳାଙ୍କୁ ସୁଯୋଗ ଦେଇଛି ଦଳ। ହେଲେ ବାସ୍ତବ ଚିତ୍ର କ'ଣ? କେଉଁଠି ନେତାଙ୍କ ପତ୍ନୀଙ୍କୁ ଟିକେଟ୍ ତ କେଉଁଠି ଝିଅ ହୋଇଛନ୍ତି ପ୍ରାର୍ଥୀ। ଏପରି ଯୋଗ୍ୟ ପ୍ରାର୍ଥୀ ଥାଉ ଥାଉ ଲୋକସଭାରେ ଆମଦାନୀ ନେତାଙ୍କୁ ଟିକେଟ୍ ଦେଇ 33% କୋଟା ପୂରଣ କରିଛି ବିଜେଡି। ବିଜେଡି ଏପର୍ଯ୍ୟନ୍ତ 141ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ପ୍ରାୟ 12ଟି ଆସନରେ ହେଭିୱେଟ୍ ନେତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁଭାଷିନୀ ଜେନା ହୁଅନ୍ତୁ କି ଜୟପୁରର ହେଭିୱେଟ୍ ରବି ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦ, ସ୍ୱାମୀଙ୍କ ଗଡ଼ରେ ସ୍ତ୍ରୀଙ୍କୁ ଭରସା କରିଛି ବିଜେଡି। ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ପତ୍ନୀ ସଂଯୁକ୍ତା ସିଂ, ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ପତ୍ନୀ ପ୍ରୀତିଲତା କାନୁନଗୋ, ବଡ଼ସାହିରୁ ଗଣେଶ୍ୱର ପାତ୍ରଙ୍କ ସ୍ତ୍ରୀ ଅନୁସୟା ପାତ୍ର, ସୋରଡ଼ାରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପତ୍ନୀ ସଂଘମିତ୍ରା ସ୍ୱାଇଁ, ଭବାନୀପାଟଣାରୁ ଦୁଷ୍ମନ୍ତ ନାୟକଙ୍କ ପତ୍ନୀ ଲଲିତା ନାୟକ, ନବରଙ୍ଗପୁରରେ ସଦାଶିବ ପ୍ରଧାନୀଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀ, ଉମରକୋଟରେ ସୁବାସ ଗଣ୍ଡଙ୍କ ପତ୍ନୀ ନବୀନା ନାୟକ, ବାଙ୍ଗିରିପୋଷିରେ ସୁଦାମ ମାରାଣ୍ଡିଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡି ଓ ରଘୁନାଥପଲ୍ଲୀରୁ ବିଧାୟକ ସୁବ୍ରତ ରାୟଙ୍କ ପତ୍ନୀ ଅର୍ଚ୍ଚନା ବେହେରା ପ୍ରାର୍ଥୀ ହୋଇଛନ୍ତି। ଲୋକସଭା ଲଢ଼େଇରେ ବି ପ୍ରଭାବଶାଳୀ ନେତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇଛି ବିଜେଡି। 2019ରେ କୋରାପୁଟ, ଆସିକା, କେନ୍ଦୁଝର, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼ରେ ମହିଳା ପ୍ରାର୍ଥୀ ଦେଇଥିଲେ। ଏଥର ଯାଜପୁର, ଭଦ୍ରକ, ଜଗତସିଂହପୁର, କୋରାପୁଟରେ ମହିଳା ପ୍ରାର୍ଥୀ ରିପିଟ୍ କରିଛି ବିଜେଡି। ହେଭିୱେଟ୍ ନେତା ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳକୁ ପୁଣି ଭଦ୍ରକରୁ ଭରସା କରିଛି। ସୁଶାନ୍ତ ମିଶ୍ରଙ୍କ ପତ୍ନୀ ପରିଣୀତା ମିଶ୍ରଙ୍କୁ ବରଗଡ଼ ଲୋକସଭାରୁ ପ୍ରାର୍ଥୀ କରିଛି। ସେପରି ବିଜେଡି ନେତା ଛିନ୍ ହିକାଙ୍କ ପତ୍ନୀ କୌଶଲ୍ୟା ହିକାଙ୍କୁ ପୁଣି ଟିକେଟ୍ ଦେଇଛି ବିଜେଡି। କେବଳ ପତ୍ନୀ ନୁହେଁ, ଏଥର କିଲ୍ଲା ସମ୍ଭାଳିବେ କନ୍ୟା। ପୂର୍ବତନ ମନ୍ତ୍ରୀ ଅନନ୍ତରାମ ମାଝୀଙ୍କ ଝିଅ ଅନୁସୟା ମାଝୀଙ୍କୁ ରାୟଗଡ଼ା ବିଧାନସଭାରୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ବରିଷ୍ଠ ବିଜେଡି ନେତା ତଥା କୋଦଳା ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ଦମ୍ପତି ହରପ୍ରସାଦ ସାହୁ, ସୁନୀତି ପ୍ରଭା ସାହୁଙ୍କ ଝିଅ ରଞ୍ଜିତା ସାହୁଙ୍କୁ ଆସିକା ଲୋକସଭାରୁ ପ୍ରାର୍ଥୀ କରିଛି ଦଳ। ନା ବିଜେଡି ସଂଗଠନରେ ଦଖଲ ଅଛି, ନା ଅଞ୍ଚଳରେ ଅଛି ଦବଦବା। ମହିଳାଙ୍କୁ ଟିକେଟ୍ ଦେବା ନାଁରେ ବର୍ଷା ପ୍ରିୟଦର୍ଶିନୀ ଓ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଭଳି ନେତ୍ରୀଙ୍କୁ ଟିକେଟ୍ ଦେଇଛି ବିଜେଡି। 6 ଥର ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କାଟି ବର୍ଚଣା ରାଜନୀତିରେ ସମ୍ପୂର୍ଣ୍ଣ ଅଜ୍ଞ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପରି ବିଜେଡିକୁ ପ୍ରତିଦିନ ସମାଲୋଚନା କରୁଥିବା ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦଳରେ ସାମିଲ ହେବା ପରେ ବାଲେଶ୍ୱର ଲୋକସଭାରୁ ପ୍ରାର୍ଥୀ କରିଛି ଦଳ। ତେବେ ପ୍ରଶ୍ନ ଉଠୁଛି, ଲୋକସଭାରେ 33% ସଂରକ୍ଷଣ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ଅଣଦେଖା କରି କିଛି ମହିଳାଙ୍କୁ ପ୍ରାର୍ଥୀ କରିଛି କି ବିଜେଡି? ମହିଳା ସଶକ୍ତିକରଣ ନାଁରେ ନେତାଙ୍କ ପତ୍ନୀଙ୍କୁ କରାଯାଉଛି କି ଥଇଥାନ? ପରିବାରବାଦକୁ ପ୍ରୋତ୍ସାହନ ଦେଉଛି କି ବିଜେଡି? ଯୋଗ୍ୟ ମହିଳା ପ୍ରାର୍ଥୀ ଅଭାବରୁ ନେତାଙ୍କ ପରିବାରରେ ହିଁ ସୀମିତ ରହିଛି ମହିଳା ସଂରକ୍ଷଣ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।